Hello friends, good morning, welcome back to our new vlog, Odia blogger ସୁପ୍ରିୟାରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ସବୁଠୁ ମାନେ ବେଷ୍ଟ ଭିଡ଼ିଓ ଷ୍ଟାର୍ଟ ହେବ, କାରଣ ବହୁତ ଦିନରୁ ମୋର ଏଇଟା ଇଚ୍ଛା ଥିଲା। ତ ଆଜିର ବ୍ଲଗ୍ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରେ ଭୁଲେନି। ବାବା ବୋଉ କାଲି ଆସିଛନ୍ତି। କାଲି ଚଚ ଦେହ ତ ଟୋଟାଲ୍ ଭଲ ନାହିଁ, ଆପଣ ଦେଖିଥିଲେ ଆମେ ବାଲେଶ୍ୱର ଯାଇଥିଲୁ। ସେ ବ୍ଲଗ୍ ମୁଁ ପକେଇନି, ପକେଇବି। ଆଉ ବାବା ବୋଉ ଆସି ପହଞ୍ଚନ୍ତି, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଏବେ ବନାଉଛି ସକାଳୁ, ଗୁରୁବାର ଆଜି। ତ ଆଜିର କ'ଣ ସ୍ପେଶାଲିଟି ଭିଡ଼ିଓ, ସେଇଟା ହେଉଛି ଆଜିଠୁ ମୁଁ ସାଇ ମେଳା ବସାଉଛି। I am so excited, ମୁଁ ବହୁତ ଖୁସି ଅଛି। ତ ଆଜିଠୁ ବସୁଛି, ସାଇ ମେଳା ବସାଉଛି। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଯଦି ଭଲ ଲାଗିବ ଆପଣ କହିବେ। ତ ମୁଁ ଯେତିକି ଜାଣିଛି ସେଇ ଅନୁସାରେ ମୁଁ ସାଇ ମେଳା ବସେଇବି। ତ ବାବାଙ୍କ କୃପା ଆଶୀର୍ବାଦ, ଆଜି ମୋର ଭାଗ୍ୟ ହେଲା ମୁଁ ତାଙ୍କ ପୂଜା କରିପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପୂଜା। ଯଦି ଭଲ ଲାଗିବ ମୋର ପୂଜାଟି, ତାହେଲେ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଏଇପଟେ ସାଇଡ଼୍ କରିଦେଇଛି, ଆମ ଠାକୁରଙ୍କ ସାଇଡ଼୍ରେ ଗୋଟେ ଥାକ ଥିଲା, ତ ସେଇଠି ଗୋଟେ ପେପର୍ ପକେଇଛି। ପେପର୍ ଉପରେ ଗୋଟେ ପିଢ଼ା ଥୋଇଛି, ଏଇଟା ଆସ୍ଥାନ କରିବି ବାବାଙ୍କର। ତ ଏ ପିଢ଼ା ଉପରେ ମୁଁ ପକେଇଦେବି ଗୋଟେ ହଳଦିଆ କପଡ଼ା। ତ ଏଇ ହଳଦିଆ କପଡ଼ା ପକେଇଦେଲି, ଦେଖିପାରୁଥିବେ। ୟା ପରେ ମୁଁ ଏଠି ପତ୍ର ପକେଇଛି, ପତ୍ର ଉପରେ ଧଳା ଧାନ ନେଇଛି। ତ ଧଳା ଧାନ ଉପରେ କ'ଣ କରିବି ନା, ମୁଁ ଗୋଟେ କଳସ ଥୋଇବି, ମାଟି କଳସ। ମାଟି କଳସ ଥୋଇବି। ମାଟି କଳସ ଥୋଇଲା ପରେ ତାପରେ ଦେବି ଗୋଟେ ଆମ୍ବ ଡାଳ। ତ ମାଟି କଳସ ଉପରେ ଦେଇଦେଲି ଆମ୍ବ ଡାଳ। ୟା ଉପରେ ଦେବି ମୁଁ ନଡ଼ିଆ, ଯେଉଁଟାକି ଲାଲ କପଡ଼ାରେ ବାନ୍ଧିକି। ତ ଦେଇଦେବି ନଡ଼ିଆ। ନଡ଼ିଆ ଉପରେ ଦୁବ ବରକୋଳି ପତ୍ର ଦେବି, ଦେଖିପାରୁଥିବେ। ତ କଳସ ରେଡ଼ି ହେଲା। ଏବେ ଆମେ କ'ଣ କରିବା ନା, ବାବାଙ୍କୁ ସ୍ନାନ କରେଇବା ଆଉ ଗଣେଶ ବାବାଙ୍କୁ ବି ସ୍ନାନ କରିବା। ତାପରେ ଆଣିକି ଆସ୍ଥାନରେ ସ୍ଥାପନ କରିବା। ଏଠି ପ୍ରଥମେ ଯେହେତୁ ଗଣେଶ ବାବା ହେଲେ, ପ୍ରଥମେ ଗଣେଶ ବାବାଙ୍କୁ ସବୁଥିରେ ପୂଜା କରାଯାଏ, ତ ଆମେ ପ୍ରଥମେ ଗଣେଶ ବାବାଙ୍କୁ ସ୍ନାନ କରାଇବା।
ଗଣେଶ ପ୍ରଭୁଙ୍କୁ ସ୍ନାନ କରେଇ ସାରିଲିଣି। ଏବେ ଆମର ବାବାଙ୍କୁ ସ୍ନାନ କରାଇବା। ତ ଫାଷ୍ଟ ମୁଁ ତାଙ୍କୁ ଗୋଟେ ପିତ୍ତଳ ଜାଗାରେ କ୍ଷୀର ରଖିଦେଇଛି, ନା ବାବାଙ୍କୁ ରଖିଦେଇଛି। ତାପରେ କ୍ଷୀରରେ ଫାଷ୍ଟ ତାଙ୍କୁ ସ୍ନାନ କରାଉଛି, ତାପରେ ପାଣି ଆଉ ଗଙ୍ଗା ପାଣି ମିଶାଇକି ତାଙ୍କୁ ସ୍ନାନ କରାଇବି। ତ ଦେଖିପାରୁଥିବେ, ଫାଷ୍ଟ ମୁଁ ତାଙ୍କୁ କ୍ଷୀରରେ ବାବାଙ୍କୁ ସ୍ନାନ କରାଇ ଦେଉଛି। ତ ତାପରେ ମୁଁ ତାଙ୍କୁ ପାଣିରେ ସ୍ନାନ କରାଇବି, ଦେଖନ୍ତୁ। ତାପରେ ଭଲସେ ବାବାଙ୍କୁ ପୋଛିକି ବାବାଙ୍କର ଯେଉଁ କପଡ଼ା ବସ୍ତ୍ର ଯାହା ଯାହା ବି ସବୁ ଆଣିଛି, ବାବାଙ୍କୁ ପିନ୍ଧେଇ ଦେବି। ତ ଦେଖନ୍ତୁ କେମିତି ବାବା ସ୍ନାନ କରୁଛି। ଏଭଳିଆ ଭାଗ୍ୟ ମୋର ହେବ ବୋଲି ମୁଁ କେବେ ଭାବି ବି ନଥିଲି। ଆଉ ବାବାଙ୍କୁ ମୁଁ ପୋଛିଦେବି, ସ୍ନାନ କରେଇ ସାରିଲିଣି ଅଲରେଡ଼ି। ତାପରେ ମୁଁ ବାବାଙ୍କୁ ପୋଛି ନେବି। ପୋଛି ସାରିଲା ପରେ ବାବାଙ୍କ ପାଇଁ ମୁଁ ଆଣିଥିଲି ବସ୍ତ୍ର, ତ ବାବାଙ୍କୁ ପିନ୍ଧେଇ ଦେବି, ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ବାବାଙ୍କ ପାଇଁ କେତେ ସୁନ୍ଦର ବସ୍ତ୍ର ଆଣିଥିଲି, ତ ବାବାଙ୍କୁ ପିନ୍ଧେଇ ଦେବି। ତାପରେ ବାବାଙ୍କୁ ମୁକୁଟ ପିନ୍ଧେଇବି। ମୁଁ ବହୁତ ବହୁତ ଜିନିଷ ଆଣିଛି ମୋ ବାବାଙ୍କ ପାଇଁ। ତ ଦେଖନ୍ତୁ, ଆଉ ମୁଁ ତ ଜାଣିନି, ଯେତିକି ଜାଣିଛି ସେତିକିରେ ମୋ ଅନୁସାରେ ମୁଁ କରୁଛି। ଯଦି କିଛି ବି ଭୁଲ ହେଇଥିବ, ତ ଆପଣମାନେ ପ୍ଲିଜ୍ ମୋତେ କହିବେ। ତ ଆପଣ କହିଲେ ମୁଁ ଆଗ ପାଳିକି ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ତ କେମିତି କ'ଣ ଲାଗୁଛି କହିବେ ମୋତେ। ଆଉ ତ ବାବାଙ୍କ ପାଇଁ ମୁଁ ଆଣିଥିଲି ଏଇଟା ଛୋଟ ଘାଗରା ଟାଇପ୍ରେ ଗୋଟେ ଆଣିଥିଲି, ଆଉ ଆଣିଥିଲି ହେଉଛି ତାଙ୍କର କାନ୍ଧରେ ପକାଇବା ପାଇଁ ଆଣିଥିଲି। ତ ମୁଁ ସେଗୁଡ଼ା ସବୁ ବାବାଙ୍କୁ ପିନ୍ଧେଇ ଦେଉଛି। ତାପରେ ବାବାଙ୍କୁ ମାଳ ପିନ୍ଧେଇବି ଆଉ ମୁକୁଟ ମଧ୍ୟ ପିନ୍ଧେଇବି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍। ତ ଦେଖିପାରୁଥିବେ, ୟା ପରେ ମୁଁ ବାବାଙ୍କୁ ମାଳ ପିନ୍ଧେଇ ଦେବି। ଆଉ ମାଳ ପିନ୍ଧେଇ ସାରିଲା ପରେ ତାପରେ ବାବାଙ୍କୁ ମୁକୁଟ ପିନ୍ଧେଇ ଦେବି। ତ ଦେଖନ୍ତୁ, ଆଉ ଫାଇନାଲି ବାବାଙ୍କ ଲୁକ୍ ଦେଖନ୍ତୁ, ବାବା ରେଡ଼ି ହେଇଗଲେ। ଆଉ କେମିତି ଲାଗୁଛନ୍ତି ମୋ ସାଇବାବା, ଆପଣମାନେ ନିଶ୍ଚିତ କହିବେ କମେଣ୍ଟ କରିକି। ତ ଏବେ ବାବାଙ୍କୁ ଆସ୍ଥାନରେ ସ୍ଥାପନ କରିବା। ତ ଚାଲନ୍ତୁ, ବାବାଙ୍କୁ ନେଇ ଆସ୍ଥାନରେ ବସେଇଦେବା। ତ ବାବା ବସିଲେ ଆସ୍ଥାନରେ, ବାବା ବସିଗଲେ। ୟା ପରେ ବାବାଙ୍କ ପାଖରେ ଯାହା ସବୁ ଅଲଗା ପୂଜା ଅଛି, ଧୂପ, ଦୀପ, ଭୋଗ, ତ ସେସବୁ ଆମେ କରିବା। ତ ଦେଖିପାରୁଥିବେ, ବାବା ଆସ୍ଥାନରେ ସ୍ଥାପନ ହେଇଗଲେ। ୟା ପରେ ଆମେ ବାବାଙ୍କ ପାଖରେ ଭୋଗ ଲଗେଇବା, ଦୀପ, ଧୂପ ଦେବି, ଦୀପ ଦେବି ଆଉ ଚନ୍ଦନ ଲଗେଇଦେବି ଫାଷ୍ଟ। ତ ମୁଁ ଚନ୍ଦନ ଦେଇଦେଉଛି, ତାପରେ ଭୋଗ ଦେବି। ତ ଦେଖନ୍ତୁ, ଚନ୍ଦନ ଟିକେ ଲଗେଇଦେବି।
ଦେଇ ଦେଇ କିଟେ ଦେଇ ଦେଇ ମାକୁ ମାଲିଆ, ମାକୁ ମାଲିଆ, ମା ନୁହେଁ ନା, ମା ମା ମାକୁ ମାଲିଆ ନା। କିଏ ମାରୁଛି ମୋ ବାପାକୁ? ଓ ହେଇ ହେଇ, ଏଇ ଝୁଲେ ହାତୀ।
ବସି।
ଦେଖିପାରୁଥିବେ, ୟା ପରେ କ'ଣ କରିବି ନା ମୁଁ ଭୋଗ ଦେଇଦେବି ଠାକୁରଙ୍କ ପାଖରେ। ଦୀପ ଧୂପ ଅଲରେଡ଼ି ଦେଇ ସାରିଲିଣି। ତାପରେ ବାବାଙ୍କ ପାଖରେ ଭୋଗ ଟିକେ ଲଗେଇଦେବି। ଭୋଗ ଲଗେଇ ସାରିଲା ପରେ ତାପରେ ଝୁଣା ଦିଆହେବ ବାବାଙ୍କ ପାଖରେ। ତ ଫାଷ୍ଟ ମୁଁ ଭୋଗ ଲଗେଇ ଦେଇଛି, ତାପରେ ଆଳତି କରିଦେବି ବାବାଙ୍କର। ତ ଟିକେ ଆଳତି କରିସାରିଲା ପରେ ବାବାଙ୍କର ଟିକେ ଝୁଣା ଦେବି ବାବାଙ୍କ ପାଖରେ। ତ ବାବାଙ୍କ ପାଖରେ ମୁଁ ଝୁଣା ଟିକେ ଦେଇଦେଲି। ତାପରେ ଦେଖିପାରୁଥିବେ ହିଁ, ମୋ ବାବା ବି ମୋତେ ଏଡ଼ିଟିଂ କରିବାକୁ ବି ଠିକ୍ସେ ଦେଉନି। ତ ଦେଖନ୍ତୁ, ବାବାଙ୍କ ପାଖରେ ଝୁଣା ଟିକେ ଲଗେଇ ଦେଇଛି। ଝୁଣା ଟିକେ ଲଗେଇ ସାରିଲା ପରେ ତାପରେ ଭୋଗ ଟିକେ, ଭୋଗ ବି ମୁଁ କରିସାରିଲିଣି ଅଲରେଡ଼ି। ତାପରେ ଦ୍ୱିପହରେ ଭୋଗ ବନେଇବି। ଦ୍ୱିପହରେ ଭୋଗ ପାଇଁ କ'ଣ କ'ଣ ବନେଇବି ସେଇଟା ମୁଁ ଦେଖେଇବି। ତା ପୂର୍ବରୁ ବାବାଙ୍କୁ ଦେଖନ୍ତୁ, ଫାଇନାଲ୍ ସବୁ ପୂଜା ସରିଲା ପରେ ବାବା କେମିତି ଦେଖାଯାଉଛନ୍ତି ମୋ ବାବା ଦେଖନ୍ତୁ ଆଉ କୁହନ୍ତୁ ମୋ ବାବା କେମିତି ଲାଗୁଛନ୍ତି। ଯଦି ଭଲ ଲାଗୁଥିବ ମୋ ବାବା, ତାହେଲେ ମୋତେ ନିଶ୍ଚିତ କହିବେ। ଆଉ ଯଦି କିଛି ପୂଜାରେ ଭୁଲ ଆପଣ ଦେଖିଛନ୍ତି, ତାହେଲେ ସେଇଟା ବି କହିବେ। ଦେଖନ୍ତୁ, ମୋ ବାବାଙ୍କ ପାଖରେ ପେଡ଼ା ଭୋଗ ଦେଇଛି ଆଉ କାଲାଜାମ ଭୋଗ ଦେଇଛି, ସବୁ ପ୍ରକାର ଫଳ ଭୋଗ ଦେଇଛି। ତ ଦେଖନ୍ତୁ, ଯଦି କିଛି ଭୁଲ ଥିବ ବାବାଙ୍କ ପୂଜାରେ, ତାହେଲେ ଆପଣମାନେ ମୋତେ କହିବେ। କହିଲେ ମୁଁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି ସେକେଣ୍ଡ ପାଳି ବେଳକୁ। ଦେଖିପାରୁଥିବେ କେମିତି ହେଇଛନ୍ତି ବାବା, ମୋତେ କହିବେ। ଆଉ ଏବେ ଦ୍ୱିପହର ପାଇଁ ବାବାଙ୍କର ମୁଁ ଖାଇବା ପାଇଁ ଦ୍ୱିପହରେ ମୁଁ ବନେଇଛି, ବାବାଙ୍କ ପାଇଁ ପରଟା ବନେଇକି ଥୋଇ ଦେଇଛି। ଆଉ ଏଠି ମୁଁ ବାଇଗଣ ଭାଜୁଛି ବାବାଙ୍କ ପାଇଁ।
ତାପରେ ଡାଲମା ବସିଛି ସେଠି। ତ ବାବାଙ୍କର ଆଜି ଦ୍ୱିପହରେ ପରଟା, ବାଇଗଣ ଭଜା ଆଉ ଡାଲମା ଭୋଗ ମୁଁ ଲଗେଇବି। ତ ଦେଖିପାରୁଥିବେ, ଅରୁଆ ଭାତ ବି ଲାଗେ, ବଟ୍ ମୁଁ ଆଜି ଅରୁଆ ଭାତ କରିନି, ସେଥିପାଇଁ ମୁଁ ଡାଲମା, ପରଟା ଆଉ ବାଇଗଣ ଭଜା ଭୋଗ ଦେବି। ତ ଦେଖନ୍ତୁ, ଆଇଛନ୍ତି କହିଦେନି। ଯା ଯା। ତ ଏବେ ଦ୍ୱିପହର ଟାଇମ୍ ହେଇଗଲାଣି। ଆଉ ଦ୍ୱିପହର ଟାଇମ୍ରେ ବାବାଙ୍କର ମୁଁ ଆଜି ବନେଇଛି, ପରଟା ବନେଇଛି ଆଉ ଡାଲମା ବନେଇଛି, ବାଇଗଣ ଭଜା ବନେଇଛି। ତ ବାବାଙ୍କର ଭୋଗ ପାଇଁ ଦେଖିପାରୁଥିବେ। ତ ଏବେ ମୁଁ ଭୋଗ ଦେଇଦେବି ଆଉ ଆଳତି କରିଦେବି। ତ ଦେଖନ୍ତୁ, ତ ମୁଁ ଭୋଗ ଲଗେଇଦିଏ। ତ ବାବାଙ୍କର ଏବେ ଟିକେ ଆଳତି କରିଦେବି। ନମ ନମ ବାବା, ନମ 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 ବାବା, ନମ ନମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଚଲ ଚଲ, ହାକୁ ଚଲ।